କରୋନାକୁ ନେଇ ବଡ଼ ଖୁଲାସା। ଚୀନ ଡାକ୍ତର କଲେ ଏହି ଖୁଲାସା। ସତ କେବେ ଲୁଚି ରହେ ନା, ଏ ସମସ୍ତଙ୍କୁ ଜଣା। ଯେବେ ନା ଯେବେ ହେଉ ବାହାରିବ ସତ ନିଶ୍ଚୟ। ଏ ହେଉଛି ସେଇ ବାୟୋଲୋଜିକାଲ ଲ୍ୟାବ୍, ଯେଉଁଠି କରାଯାଇଥିଲା ମଣିଷ ମୃତ୍ୟୁର ଷଡ଼ଯନ୍ତ୍ର, ଯାହାକି ଏତେ ପର୍ଯ୍ୟନ୍ତ ଅନେକ ଦେଶର ଲୋକ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି ଏହି ଭାଇରସ ପାଇଁ। ଏହା ସହିତ ଦେଶର ଅର୍ଥନୀତି 20 ବର୍ଷ ପଛକୁ ପଛିଯାଇଛି। ତେବେ ଚୀନର ମହିଳା ବିଶେଷଜ୍ଞ ଲି ମିଙ୍ଗ ଆଜି ଏହା ଉପରେ ଖୁଲାସା କରିଛନ୍ତି ଆଉ ସତ ବଖାଣିଛନ୍ତି। ତେବେ ଭିଡ଼ିଓଟିକୁ ନିଶ୍ଚୟ ଦେଖିନିଅନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ନଲେଜେବୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରୁ ପାଇପାରିବେ। ତେବେ ଡକ୍ଟର ଲି ମେଙ୍ଗ ୟେନ୍ କ'ଣ କହୁଛନ୍ତି, ମାତ୍ର 2 ମିନିଟ୍ର ଭିଡ଼ିଓକୁ ଦେଖିନିଅନ୍ତୁ। ତାଙ୍କ କହିବା ଅନୁସାରେ କରୋନା ଭାଇରସ ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ। ଏହି ମହାମାରୀ ଉତ୍ପତ୍ତି କେବେ ହେଲେ ବି ଉହାନର ସି ଫୁଡ୍ ମାର୍କେଟରୁ ହୋଇନାହିଁ। ଏକଥା ମୁଁ କହୁଛି। ଉହାନର ସେହି ସରକାରୀ ଲ୍ୟାବୋରେଟୋରୀରୁ ଏହା ସାରା ବିଶ୍ୱକୁ ବ୍ୟାପିଛି। ଏବେ ହିଁ ଲ୍ୟାବୋରେଟୋରୀଟି ଚୀନ ସରକାରଙ୍କ ନିୟନ୍ତ୍ରଣରେ ଯାହାକି ରହିଛି। ଖାଲି ଏତିକି ନୁହେଁ, ଚୀନ ପାଖରେ ଆହୁରି ବୈଜ୍ଞାନିକ ପ୍ରମାଣ, ସିଦ୍ଧ ତଥ୍ୟ ରହିଛି, ଯାହାକୁ ସେ ଲୁଚାଇବାକୁ ଚାହୁଁଛି ବୋଲି ମୁଁ ଦାବି କରୁଛି। ପ୍ରଥମେ କୁହାଯାଉଥିଲା କରୋନା ଭୂତାଣୁ ବାଦୁଡ଼ିଠାରୁ ଆସିଛି, ହେଲେ ପରେ କୁହାଗଲା ବଜ୍ରକାପ୍ତାଠାରୁ ମଣିଷ ଶରୀରକୁ ଆସିଛି। ଉହାନର ସେଇ ସି ଫୁଡ୍ ମାର୍କେଟ ଯାହାକି ଏହାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିଲା, ହେଲେ ଏ କଥାଟି ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ ପ୍ରମାଣ କରିବି। ଯଦି ଏହା ପଶୁ ପାଖରେ ଦେଖିବା ପାଇଁ ମିଳିଥିଲା, ତେବେ ପଶୁ ଦେହରୁ ମଣିଷ ଶରୀରକୁ ଏହା କିପରି ଆସିଲା ବୋଲି ମୁଁ ପ୍ରଶ୍ନ କରୁଛି। ସବୁଠାରୁ ବଡ଼ ସତ ହେଉଛି, ଚାଇନା ମିଲିଟାରୀ ଇନଷ୍ଟିଟ୍ୟୁଟ୍ ଦୁଇଟି ମାରାତ୍ମକ ଭୂତାଣୁ ଆବିଷ୍କାର କରିଛନ୍ତି, ଯାହା ନାଁ ହେଉଛି CC 45 ଏବଂ ZX 41। ଏହାକୁ ଚୀନ ନିଜ ପାଖରେ ଗୁପ୍ତ ଅବସ୍ଥାରେ ରଖିଛି। ଏହି ଦୁଇଟି ଭାଇରସର ଜେନେଟିକ୍ ପରିବର୍ତ୍ତନ କରାଯାଇ ନୋଭେଲ କରୋନା ଭାଇରସ ସୃଷ୍ଟି କରାଯାଇଛି। ଆଉ କିଛି ଦିନ ପରେ ସମସ୍ତ କାଗଜପତ୍ର ସହ ସାରା ବିଶ୍ୱକୁ ମୁଁ ଏହାର ତଥ୍ୟ ଦେଖେଇବି ବୋଲି ବିଶେଷଜ୍ଞ ଲି ମେଙ୍ଗ ୟାନ୍ କହିଛନ୍ତି। ଏହି ଖବର ଆସିଲା ପରେ ଏବେ ସାରା ବିଶ୍ୱରେ ଲି ମେଙ୍ଗଙ୍କ ଚର୍ଚ୍ଚା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କରୋନା ଭାଇରସକୁ ଛାଡ଼ି କ'ଣ ଚାହୁଁଛି ଚୀନ? ଯାହାକି ଏବେ ଏବେ ଲି ମିଙ୍ଗ ଦେଇଛନ୍ତି ବଡ଼ ତଥ୍ୟ, ଯାହାକି କରୋନାର ଅଧା ସତ୍ୟ ସାମ୍ନାକୁ ଆସିଲା। ଆଉ ରହିଲା କାଗଜପତ୍ରର ସତ, ତାହା ବି ବହୁତ ଜଲ୍ଦି ଆସିଯିବ, ଯାହାକି ଲି ମିଙ୍ଗ ପୂର୍ବରୁ କହିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଲି ମିଙ୍ଗ କହିଥିବା କଥା ସତ୍ୟ କି ମିଥ୍ୟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବା ସହିତ ଆପଣମାନେ କ'ଣ ଭାବୁଛନ୍ତି, ଏହା ପ୍ରାକୃତିକ ନା ମନୁଷ୍ୟକୃତ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।